ବରପାଲିର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଲାଇଫ ଲାଇନ୍ ପକ୍ଷରୁ ଆଜି ବରପାଲି କଲ୍ୟାଣ ମଣ୍ଡପଠାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ସମ୍ମାନିତ ଅତିଥି ଭାବରେ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟିକା ରୀତା ସାହୁ, ବିଜେଡି ନେତା ପିକୁ ମିଶ୍ର, ଲାଲ ବିକ୍ରମ ସିଂଦେଓ ପ୍ରମୁଖ ଯୋଗଦେଇ ଏହି ଗଣପର୍ବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବରପୁତ୍ର କବି ଗଙ୍ଗାଧର ମେହେର, ପୂର୍ବତନ ବିଧାୟକ ସୁବଳ ସାହୁ, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପ୍ରଫୁଲ୍ଲ ପଟ୍ଟନାୟକଙ୍କୁ ମରଣୋତ୍ତର ବରପାଲି ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତା, ଡାକ୍ତର ଧୀରେନ୍ଦ୍ରନାଥ ମୁନ, ନାଟ୍ୟକାର ପଞ୍ଚାନନ ମହାନ୍ତି, ବୁର୍ଲା ତ୍ୟାଗ ଅନୁଷ୍ଠାନର ଦୁର୍ଗାପ୍ରସାଦ ପାଢ଼ୀ, ସମାଜ ସମ୍ପାଦକ ବାମାପଦ ତ୍ରିପାଠୀ ପ୍ରମୁଖ ବହୁ ପ୍ରତିଭାଙ୍କୁ ବରପାଲି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବରପାଲି ଲାଇଫ ଲାଇନର ମୁଖ୍ୟ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ନେତୃତ୍ୱରେ ବୁଲୁ ସ୍ୱାଇଁ ଓ ପ୍ରଭୁଚରଣ ମହାନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଲଖାଇ, ରସରକେଲି ଆଦି ନୃତ୍ୟ ସହିତ ସମ୍ବଲପୁରୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଆମେରିକା ଦିଲ୍ଲୀ ସେମାନେ ଆସୁଥିଲେ ନୂଆଖାଇ ଦିନ ଗୋଟେ ଆଡ଼ୁ ଗୋଟେ ଖାନା ଖାଉଥିଲେ। ଆଜି ଆଉ ସେଟା ନାହିଁ। ଆଜି ହେଲା।